ଜୟ ଜଗନ୍ନାଥ। ପର୍ବ ପର୍ବାଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଇ ଭିଡ଼ିଓରେ ଯମରାଜା ଅର୍ଥାତ୍ ଧର୍ମରାଜା ଯମଦେବତାଙ୍କୁ କେମିତି ପୂଜା କରିବେ ଜଣାଇବି। ଭାଇ ଦୁଜ ଅର୍ଥାତ୍ ଭାତୃଦ୍ୱିତୀୟା ପୂଜା ବିଷୟରେ ଜଣାଇବି, ଯାହାକି ଦୀପାବଳିର 2 ଦିନ ପରେ ଯମଦ୍ୱିତୀୟା ପର୍ବ ମନାଯାଇଥାଏ, ଯାହାକି ଭାଇ ଭଉଣୀଙ୍କର ବିଶେଷ ପର୍ବ ଅଟେ। ଚଳିତ ବର୍ଷ ଭାତୃଦ୍ୱିତୀୟା 15 ନଭେମ୍ବର 2023 ବୁଧବାର ଦିନ ପାଳନ କରାଯିବ। ପୁରାଣରେ ବର୍ଣ୍ଣନା କରାଯାଇଛି, ଦେବୀ ଯମୁନା, ଯିଏକି ଯମରାଜାଙ୍କ ଭଉଣୀ ଥିଲେ, ଥରେ ସିଏ ଯମରାଜାଙ୍କୁ ନିଜ ଘରକୁ ନିମନ୍ତ୍ରଣ କରି ସମ୍ମାନପୂର୍ବକ ସତ୍କାର କରି ବିଧିବିଧାନ ସହ ପୂଜା କରି ନିଜେ ଭୋଜନ ପ୍ରସ୍ତୁତି କରି ଖୁଆଇଥିଲେ। ଏହାଦ୍ୱାରା ଯମରାଜା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଲେ। କହିଲେ, ଯିଏ ବି ଯମଦ୍ୱିତୀୟା ଦିନ ମୋ ପୂଜା କରିବେ, ତାଙ୍କୁ କେବେ ଯମଯାତ୍ରା କରିବା ପାଇଁ ପଡ଼ିବନି, ଅର୍ଥାତ୍ ଯମପୁରୀ ଯିବା ପାଇଁ ପଡ଼ିବନି। ତେଣୁ ଭାତୃଦ୍ୱିତୀୟା ଦିନ ଯମରାଜାଙ୍କୁ ପୂଜା କରିବା ନିଶ୍ଚୟ ଦରକାର। ଚାଲନ୍ତୁ ଜାଣିବା ଯମଦ୍ୱିତୀୟା ଅର୍ଥାତ୍ ଭାତୃଦ୍ୱିତୀୟା ଦିନ କେମିତି ଯମରାଜାଙ୍କୁ ପୂଜା କରିବେ। ଆପଣ ଏମିତି ଗୋଟେ କାଠର ଚୌକି ଉପରେ ନୀଳ ନହେଲେ କଳା ରଙ୍ଗର ବସ୍ତ୍ର ବିଛାଇବେ। ଏହାପରେ ଆପଣ ନଡ଼ିଆ ଗଳା, ମାନେ ଶୁଖିଲା ନଡ଼ିଆ ଯେଉଁଥିରେ ତେଲ ବାହାର କରାଯାଏ, ଆପଣ ଏହି ନଡ଼ିଆରେ ଯମରାଜାଙ୍କ ସ୍ୱରୂପ ଦେବେ। ଆପଣ ଚାହିଁଲେ ଗୁଆ ନହେଲେ କାନ୍ଥରେ ମଧ୍ୟ ଯମରାଜାଙ୍କ ଚିତ୍ର କରିପାରିବେ। ହଁ, ଏହି ଦିନ ଚିତ୍ରଗୁପ୍ତଙ୍କର ମଧ୍ୟ ପୂଜା କରାଯାଏ। ଆପଣ ଚାହିଁଲେ ଗୁଆରେ ମଧ୍ୟ ଚିତ୍ରଗୁପ୍ତଙ୍କର ସ୍ୱରୂପ ଦେଇ ତାଙ୍କୁ ଆବାହନ କରି ପୂଜା କରିପାରିବେ। ଆପଣ ଏମିତି ନଡ଼ିଆରେ ଯମରାଜାଙ୍କ ସ୍ୱରୂପ ଦେଇପାରିବେ। ଏହି ପୂଜା ପ୍ରାତଃ ସ୍ନାନ କରି ସକାଳେ କରାଯାଏ। ଏହି ପୂଜା ଦକ୍ଷିଣ ଦିଗକୁ ମୁଖ କରି କରାଯାଏ, କାରଣ ଦକ୍ଷିଣ ଦିଗକୁ ଯମଙ୍କ ଦିଗ ବୋଲି ମନାଯାଏ। ଏହାପରେ ଆପଣ ଏମିତି ରକ୍ଷା ସୂତା ବାନ୍ଧିଦେବେ। ଏହାପରେ ଏଥିରେ ଚନ୍ଦନ, ସିନ୍ଦୁର, ଅକ୍ଷତ ଲଗାଇବେ। ଆପଣ କାନ୍ଥରେ ମଧ୍ୟ ଏହି ପୂଜା କରିପାରିବେ। ତାପରେ ଏହି ଚୌକି ଉପରେ ଚାଉଳ ରଖିବେ, ନହେଲେ କଳା ବିରି ମଧ୍ୟ ରଖିପାରିବେ। ଏହା ଉପରେ ଆପଣ ଯମରାଜାଙ୍କ ସ୍ୱରୂପକୁ ରଖିବେ। ଆପଣ ଏହି ପୂଜା କରିବା ସମୟରେ ବ୍ରତ ନିଶ୍ଚୟ ରଖିବେ। ଯେତେବେଳେ ଭାଇକୁ ତିଲକ କରିବାର ଶୁଭ ସମୟ ଥାଏ, ସେହି ସମୟରେ ଆପଣ ଏହି ପୂଜା କରିବେ। ଭାତୃଦ୍ୱିତୀୟା ଦିନ ଆପଣ ସକାଳେ ପୂଜା କରିବେ ଏବଂ ଚୌକିରେ ଗୋଟିଏ ଜଳପୂର୍ଣ୍ଣ କଳସ ରଖିବେ। ପୂଜା କରିବା ସମୟରେ ଆପଣ ଭାଇ ଦୁଜ ଅର୍ଥାତ୍ ଭାତୃ ଦ୍ୱିତୀୟାର ଗାଥା ବି ପଢ଼ିବେ। ମୁଁ ମୋ ପୂର୍ବ ଭିଡ଼ିଓରେ ଭାତୃଦ୍ୱିତୀୟାରେ ପୂଜା କରିବାର ଶୁଭ ସମୟ ଏବଂ ଶୁଭ ମୁହୂର୍ତ୍ତ ବିଷୟରେ ଜଣାଇଛି। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏହାପରେ ଆପଣ ଜଳ ଛିଞ୍ଚି ଯମରାଜାଙ୍କୁ ସ୍ନାନ କରାଇବେ। ଚନ୍ଦନ, ସିନ୍ଦୁର, ଅକ୍ଷତ ସହ ଫୁଲ ଅର୍ପଣ କରିବେ। ଫୁଲ ଧଳା ନହେଲେ ହଳଦିଆ ରଙ୍ଗର ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ସେଇ ଫୁଲ ଅର୍ପଣ କରିବେ। ଏହି ଦିନ ଆପଣ ସନ୍ଧ୍ୟାରେ ଯମରାଜାଙ୍କୁ ଦୀପ ପ୍ରଦାନ କରିବେ। ଯମରାଜାଙ୍କୁ କେମିତି ଦୀପ ପ୍ରଦାନ କରାଯାଏ, ତାହା ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣ ଯମରାଜାଙ୍କ ଦୀପ ତେଲ ନହେଲେ ତିଳ ତେଲରେ ମଧ୍ୟ ପ୍ରଜ୍ୱଳିତ କରିପାରିବେ। ଏହା ବହୁତ ସରଳ ଉପାୟରେ କରାଯାଏ। ଆପଣ ଯେତେବେଳେ ଭାଇଙ୍କୁ ପୂଜା କରି ସାରିବେ, ତାପରେ ବ୍ରତ ଭାଙ୍ଗିବେ। ଏହାପରେ ଆପଣ ଚାଉଳ, କଳା ବିରି ଭୋଗରେ ଅର୍ପଣ କରିବେ। ଗୁଡ଼ ଏବଂ ତିଳ ମୁଖ୍ୟତଃ ପୂଜାରେ ଭୋଗ ଆକାରରେ ଅର୍ପଣ କରାଯାଏ। ଏହା ବ୍ୟତୀତ ଆପଣ ଘରେ ଯାହା ବି ଭୋଗ ବନାଇଥିବେ, ଆପଣ ମଧ୍ୟ ଅର୍ପଣ କରିବେ ଏବଂ କିଛି ଫଳ ମଧ୍ୟ ଅର୍ପଣ କରିବେ। ଯଦି ଆପଣଙ୍କ ଭୋଗ ରୂପରେ କିଛି ଫଳ ଅର୍ପଣ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ଏହିସବୁ ସାମଗ୍ରୀକୁ ଆପଣ କ'ଣ କରିବେ, ମୁଁ ଆଗକୁ ଆପଣଙ୍କୁ ଜଣାଇବି। ଯାହା ମିଠା ଆଣିଥିବେ, ଭଗବାନଙ୍କୁ ଅର୍ପଣ କରିବେ। ଯଦି ଆପଣଙ୍କ ଭାଇ କୌଣସି କାମ ପାଇଁ ଆସିପାରିଲେନି, ଆପଣ ନଡ଼ିଆ ଗୋଳାକୁ ମଧ୍ୟ ପୂଜା କରି ରଖିପାରିବେ। ଏହାପରେ ଆପଣ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଆରତି କରିବେ। ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବେ। ଏହାପରେ ପୂଜା ସମ୍ପୂର୍ଣ୍ଣ ହେବ। ପୂଜାରେ ଥିବା ଜଳ କଳସର ପାଣି ଆପଣ କୌଣସି ପବିତ୍ର ଗଛ ନହେଲେ ଆପଣ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଏହିଭଳି ସକାଳର ପୂଜା କରାଯାଏ। ଏହି ପୂଜାରେ ବ୍ରତ ରଖାଯାଏ ନାହିଁ, ଅର୍ଥାତ୍ ଆପଣ ଯେତେ ପର୍ଯ୍ୟନ୍ତ ପୂଜା ନ କରିଥିବେ କିଛି ଖାଇବେ ନାହିଁ। ପୂଜା ସରିଲା ପରେ ଆପଣ ଖାଇବେ। ସମ୍ଭବ ଆପଣ ଆପଣଙ୍କ ଭାଇଙ୍କ ସହ ବସି ଏହି ପୂଜା ସ୍ଥାନରେ ଯମରାଜାଙ୍କର କଥା ଅର୍ଥାତ୍ ଭାତୃଦ୍ୱିତୀୟାର କଥା ଶୁଣନ୍ତୁ। ଏହାପରେ ଆପଣ ଭାଇଙ୍କୁ ପୂଜା କରିବେ। ସନ୍ଧ୍ୟାରେ ଏହି ଚୌକି ପାଖରେ ନିଶ୍ଚୟ ରୂପରେ ଦୀପଦାନ କରିବେ। ଆପଣଙ୍କ ଇଚ୍ଛା, ଯେତେ ପାରିବେ ସେତେ ଦୀପ ଦେଇପାରିବେ ଏବଂ ଘର ବାହାରେ ଯମଦୀପ ପ୍ରଦାନ କରିବେ। ଚାଲନ୍ତୁ ଜାଣିବା ଏହି ଚୌକିକୁ କେମିତି ଉଠାଇବେ। ଆପଣ ଚୌକି ଉପରେ ଯେଉଁ ବସ୍ତ୍ର ଦେଇଛନ୍ତି, ପରଦିନ ସେଥିରେ କିଛି ଦକ୍ଷିଣା ଦେଇ ବ୍ରାହ୍ମଣ ନହେଲେ ଗରିବକୁ ଦାନ କରିଦେବେ। ଏହି ନଡ଼ିଆକୁ ଘରେ ଖିଆଯାଏ ନାହିଁ କି ଘରେ ରଖାଯାଏ ନାହିଁ। ଏହାକୁ ମଧ୍ୟ ଆପଣ କାହାକୁ ଦାନ କରିଦେବେ। ଯଦି ଏହାକୁ ନେବା ପାଇଁ କେହି ନାହାନ୍ତି, ତାହେଲେ ଆପଣ ଏହାକୁ ପାଣିରେ ବୁଡ଼ାଇ ରଖିଦେବେ, ନହେଲେ ଭୂମିରେ ବିସର୍ଜନ କରିଦେବେ। ଏଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ